ଆମର ସାମ୍ପଲ୍ ପେପର୍ ୱାନ୍ର ସବୁ ଆମେ ଯେତେ ଆମର ଥିଲା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ାକ MCQ ଆମେ ଡିସ୍କସନ୍ କରିଦେଇଛେ ଏବଂ ତାର ସବୁ ଆନ୍ସର୍ ବି ମୁଁ ତୁମମାନଙ୍କୁ ପଠେଇଥିଲି। ଏବେ ଆମେ ଦେଖିବା ସେଇ ସାମ୍ପଲ୍ କୋଶ୍ଚିନ୍ ପେପର୍ ୱାନ୍ରେ ସମେଟିଭ୍ ଆସେସମେଣ୍ଟ ଟୁ ଯେଉଁ ଏକ୍ଜାମ୍ ହେବ, ତାର ଲଙ୍ଗ୍ କୋଶ୍ଚିନ୍ ଗୁଡ଼ାକ କ'ଣ ଥିଲା, ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ କ'ଣ ଥିଲା ଏବଂ ତାର ଆନ୍ସର୍ କେମିତି ଆମେ ପାଇବା ଏବଂ କେମିତି ଆମେ ତାକୁ କରିଛେ। ଆଚ୍ଛା, ପ୍ରଥମେ ଫାଷ୍ଟ ସବଜେକ୍ଟିଭ୍ କୋଶ୍ଚିନ୍ ଦେଖ, ଯେଉଁ ଥିଓରମ୍ ଥିଲା ଗୋଟେ ଲେଖା ହେଇଛି, ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଓ ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ତାର ଅର୍ଥ ହେଲା, ଇଏ ଗୋଟେ ତ୍ରିଭୁଜ ଦେଖୁଛ। ଆଚ୍ଛା, ଠିକ୍ ଅଛି, ତାର ବି ମୁଁ ତୁମକୁ ଆଉ ଥରେ କହିଦେଉଛି। ସେ କହିବା କଥା ଯେ ଗୋଟିଏ ତ୍ରିଭୁଜ, ଏଇ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ABCD, ଯେକୌଣସି ଦୁଇ ବାହୁକୁ, ତାମାନେ ଆମେ AB ଆଉ AC ତାର ଯେକୌଣସି ଦୁଇ ବାହୁ ନେଇଯାଅ, ଏଇ ଦୁଇ ବାହୁର ମଧ୍ୟବିନ୍ଦୁ, ତାମାନେ ABର ମଧ୍ୟବିନ୍ଦୁ ମନେକର ଡି ଆଉ ACର ମଧ୍ୟବିନ୍ଦୁ ମନେକର ଇ। ତାହେଲେ ତୁମେ ପ୍ରମାଣ କରି ଦେଖ, ଡି ଇଟା BC ସହିତ ସମାନ୍ତର ଏବଂ ଡି ଇଟା ମଧ୍ୟ BCର ଅର୍ଦ୍ଧେକ। ମାନେ BC ଯେତିକି ମେଜରମେଣ୍ଟ ବା BC ଯଦି 10 ସେଣ୍ଟିମିଟର ହେଲା, ଡି ହେବ 5 ସେଣ୍ଟିମିଟର, କିମ୍ବା BC ଯଦି 8 ସେଣ୍ଟିମିଟର ହେଲା, ଡି ହେବ 4 ସେଣ୍ଟିମିଟର। ତେଣୁ ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ, ମାନେ ଇଏ ଯେତିକି ହେବ ସେଇଟା ତାର ଅଧା ହେଇଯିବ। ତେଣୁ ପ୍ରଥମେ ଆମେ ଡି ଇଟା BC ସହିତ ସମାନ୍ତର ବୋଲି ଆମେ ପ୍ରମାଣ କରିବା। ଆଚ୍ଛା, ଦତ୍ତ ସବୁ ପ୍ରମାଣର ଦତ୍ତ ଥାଏ, ତାପରେ ପ୍ରାମାଣ୍ୟ ଥାଏ। ଏହାର ଦତ୍ତରେ ଅଛି, ତ୍ରିଭୁଜ ABCରେ ABର ମଧ୍ୟବିନ୍ଦୁ ଡି ଓ ACର ମଧ୍ୟବିନ୍ଦୁ ଇ। ଏଇଟା ଆମକୁ ଦତ୍ତ ଦେଇଛି ବା ଆମକୁ ଏଇଟାକୁ କୋଶ୍ଚିନ୍ରେ ଗିଭେନ୍ କରିଛି। ଗିଭେନ୍ କରିସାରିଲା ପରେ ପ୍ରମାଣ କ'ଣ ରଖିଛି, ତାକୁ ପ୍ରାମାଣ୍ୟ କହନ୍ତି। ପ୍ରାମାଣ୍ୟରେ କ'ଣ ରଖିଛି ନା, ପ୍ରଥମେ ରଖିଛି DE ସମାନ୍ତର BC। ଏଇ ଡିଟା BC ସହିତ ସମାନ୍ତର ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ସେକେଣ୍ଡ ପ୍ରମାଣରେ ଅଛି ଡିଇଟା ହାଫ୍ ଅଫ୍, ମାନେ ଅଧା BCର, ଡିଇଟା BCର ଅଧା ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଏଇ ଦୁଇଟା ଆମକୁ ପ୍ରମାଣରେ ଅଛି, DE ସମାନ୍ତର BC, DE is equal half of BC। ତାପରେ ପ୍ରମାଣ ଆମେ ଆରମ୍ଭ କରୁଛେ। ପ୍ରମାଣ ଆରମ୍ଭ କରୁଛେ କ'ଣ ନା, ଡି ବିନ୍ଦୁରୁ BC ସହ ସମାନ୍ତର ସରଳରେଖା ଏସିକୁ ଏଫ୍ ବିନ୍ଦୁରେ ଛେଦ କରୁ। ଆମେ କ'ଣ କରିବା ନା, ପ୍ରମାଣ କରିବା ପୂର୍ବରୁ ଡି ବିନ୍ଦୁ ଦେଇ, ଡି ହେଉଛି ABର ମଧ୍ୟବିନ୍ଦୁ, ଏଇ ଡି ବିନ୍ଦୁ ଦେଇ BC ସହିତ ସମାନ୍ତର କରି DF ଅଙ୍କନ କରାଯାଉ। ଯଦି ଅଙ୍କନ କରାଗଲା, ତାହେଲେ ସେ ଏସିକୁ ଏଫ୍ ବିନ୍ଦୁରେ ଛେଦ କରିବ। ତେଣୁ ABର ସମାନ୍ତର ରେଖା ଏସିକୁ ଏଫ୍ ବିନ୍ଦୁରେ ଛେଦ କରୁ। ବର୍ତ୍ତମାନ କ'ଣ ଆମେ ପାଇଲେ ନା, ABର ମଧ୍ୟବିନ୍ଦୁ ଡି ଦତ୍ତ ଅଛି। ABର ମଧ୍ୟବିନ୍ଦୁ ଡି ଆମକୁ ଦତ୍ତ ଅଛି ଏବଂ DF ଯଦି ସମାନ୍ତର BC ହୁଏ ବା BC ଆମେ ଅଙ୍କନ କରିଛେ, ABର ମଧ୍ୟବିନ୍ଦୁ ଡି ଏବଂ DF BC ଆମେ ଅଙ୍କନ କଲେ, ତେଣୁ ଉପପାଦ୍ୟ 30 ଅନୁସାରେ ACର ମଧ୍ୟବିନ୍ଦୁ ଏଫ୍ ହେବ। ଉପପାଦ୍ୟ 30 କ'ଣ କହୁଛି ନା, ଉପପାଦ୍ୟ 30 କହୁଛି ଗୋଟେ ତ୍ରିଭୁଜର ଯେକୌଣସି ବାହୁର ମଧ୍ୟବିନ୍ଦୁ ଦେଇ, ଉପପାଦ୍ୟ 30 କଥା ମୁଁ କହୁଛି, ABC ତ୍ରିଭୁଜର ଯେକୌଣସି ବାହୁ ABର ମଧ୍ୟବିନ୍ଦୁ ଦେଇ, ABର ମଧ୍ୟବିନ୍ଦୁ ହେଲା ଡି ଦେଇ ଯଦି BC ସହିତ ସମାନ୍ତର ରେଖା ଅଙ୍କନ କରାଯାଏ, ତାହେଲେ ସେ ଏସିକୁ ସମଦ୍ୱିଖଣ୍ଡ କରିବ। ଆମର ଏ ପ୍ରମାଣରେ ଅଙ୍କନକୁ ଭିତ୍ତି କରି ଆମେ ଦେଖିଲେ ଯେଉଁ DF ସମାନ୍ତର BC ଅଙ୍କନ କରାଗଲା, ସେଇ ସରଳରେଖାଟି ଏ ବିର ମଧ୍ୟବିନ୍ଦୁ ଡି ଦେଇ ଅଙ୍କନ କରାଯାଇଛି BC ସହିତ। ତାହେଲେ ଏଇ ଯେଉଁ ଏଫ୍ ବିନ୍ଦୁ ଆମେ ଏସିକୁ ଛେଦ କଲା, ତାହେଲେ ଏଫ୍ ବିନ୍ଦୁଟା ନିଶ୍ଚୟ ଏସିର ମଧ୍ୟବିନ୍ଦୁ ହେବ। ଏଠି ଲେଖା ଅଛି, ଯଦି ଏଫ୍ଟା ଏସିର ମଧ୍ୟବିନ୍ଦୁ, କିନ୍ତୁ ଆମର ଦତ୍ତ ଅଛି ଇ ତ ଏସିର ମଧ୍ୟବିନ୍ଦୁ। ଆମର ଦତ୍ତ ଅଛି ଯେ ଏସିଟା ଇର ମଧ୍ୟବିନ୍ଦୁ ବୋଲି। ତାହେଲେ ଉପପାଦ 30 ଅନୁସାରେ ଆମ ଅଙ୍କନ କହିଲା ଏଫ୍ ଏସିର ମଧ୍ୟବିନ୍ଦୁ, କିନ୍ତୁ ଏଇ କେସ୍ଟି ସମ୍ଭବ ନୁହେଁ। କାରଣ କ'ଣ ନା ଗୋଟିଏ ବିନ୍ଦୁରେ ଗୋଟିଏ ସରଳରେଖା ଉପରେ ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ମନେକର ଇଏ ଗୋଟେ ସରଳରେଖା, ମୁଁ କହିବି ୟାର ଗୋଟେ ମଧ୍ୟବିନ୍ଦୁ ନିର୍ଣ୍ଣୟ କର। ଯଦି ହରି ଆସିକି ଏଇଟାକୁ ମଧ୍ୟବିନ୍ଦୁ ଚୁଜ୍ କଲା, କାହାର? ଏ ବିକୁ, ତାହେଲେ ଶ୍ୟାମ କେବେ ଏ ବିର ମଧ୍ୟବିନ୍ଦୁକୁ ଏଇଟାକୁ ଚୁଜ୍ କରିବ ନାହିଁ, ବାଛିବ ନାହିଁ, କାରଣ ଗୋଟେ ସରଳରେଖା ଉପରେ ଗୋଟିଏ ମଧ୍ୟବିନ୍ଦୁ। ତାହେଲେ ଏଠି କେମିତି ସମ୍ଭବ ହେଲା ନା ଆମ ଅଙ୍କନଟା ସମ୍ପୂର୍ଣ୍ଣ ଭୁଲ। ତାର ଠିକ୍ କ'ଣ ନା ଇ ଆଉ ଏଫ୍ କେବେ ଅଭିନ୍ନ ନୁହନ୍ତି, ସେମାନେ ଅଲଗା ଅଲଗା, ଅଭିନ୍ନ ମାନେ ଅଲଗା ଅଲଗା ବିନ୍ଦୁ ନୁହନ୍ତି, ସେମାନେ ଗୋଟିଏ ମାତ୍ର ବିନ୍ଦୁ। ତାହେଲେ DE BC ସହିତ ନିଶ୍ଚୟ ସମାନ୍ତର। ଓକେ, ଯେଉଁ ସମାନ୍ତର କଥା ଆମର ପ୍ରମାଣ କରିବାର ଥିଲା, ଆମେ ସେଇଟା ପ୍ରମାଣ କରିଦେଲେ। ବୁଝିପାରିଲ? ସେକେଣ୍ଡ ପ୍ରମାଣ ହେଉଛି ଆମେ କେମିତି ପ୍ରମାଣ କରିବା ଯେ ଡିଇଟା ବିସିର ଅଧେ ବୋଲି। ତା ପାଇଁକା ତୁମର ବିଟ୍ 2 ମୁଁ ସେପଟରେ ଲେଖିଛି, ତେଣୁ ମୁଁ ଏଇଠି ବୁଝେଇ ଦେଉଛି ମୌଖିକ ହିସାବରେ, ଯାହା ବୁଝେଇଛି ତା ସେଥିରେ ଲେଖା ଅଛି। ତେଣୁ ଆମେ କ'ଣ କରିବା ନା ଇ ବିନ୍ଦୁ ଦେଇ ଆମେ ଯଦି ଏସିରୁ ସେକେଣ୍ଡ ପ୍ରମାଣର ଅଙ୍କନ ମୁଁ କରୁଛି, ଦେଖ, ଇ ବିନ୍ଦୁ ଦେଇ ଏ ବି ସହ ସମାନ୍ତର କରି ଇ ଜି ଅଙ୍କନ କରାଯାଉ ଏବଂ ତାହା ବିସିକୁ ଜି ବିନ୍ଦୁରେ ଛେଦ କରୁ। ତାହେଲେ ଉପପାଦ୍ୟ 30 ଅନୁସାରେ ଜି ମଧ୍ୟ ବିସିର ମଧ୍ୟବିନ୍ଦୁ ହେଇଯିବ। ମନେ ରହିଲା? ଯେତେବେଳେ ଆମେ ଦ୍ୱିତୀୟ ପ୍ରମାଣ କରୁଛେ DE is equal half of BC ବୋଲି ପ୍ରମାଣ କରିବା ପାଇଁକା ବାହାରିଲେ, ସେତେବେଳେ ବିଟ୍ 2ରେ ଲେଖିଲେ ଇ ବିନ୍ଦୁ ଏ ବି ସହ ଡି ବିନ୍ଦୁ ଇ ବିନ୍ଦୁ ଦେଇ ଏ ବି ସହ ସମାନ୍ତର କରି ଜି ଅଙ୍କନ କରାଯାଏ। ଉପପାଦ୍ୟ 30 ଅନୁସାରେ ବିସିର ମଧ୍ୟବିନ୍ଦୁ ଜି ହେବ, ନିଶ୍ଚୟ ହେବ। ଯଦି ବିସିର ମଧ୍ୟବିନ୍ଦୁ ଜି ହେଲା, ତାହେଲେ BG is equal GC। କିନ୍ତୁ ବିଚାର କର, ଯେଉଁ DEGF, DEGB, ଏଇ ଯେଉଁ ଚତୁର୍ଭୁଜ ଆମେ ଦେଖୁଛେ, ଏଇ ଚତୁର୍ଭୁଜଟି ଗୋଟିଏ ସାମନ୍ତରିକ କ୍ଷେତ୍ର। କ'ଣ ପାଇଁ ନା ଏଇ ଚତୁର୍ଭୁଜର ସମ୍ମୁଖୀନ ବାହୁ DE ଆଉ BG ସମାନ୍ତର, ଆମେ ପୂର୍ବରୁ ପ୍ରମାଣ କରିଛେ। DB ଆଉ EG ଏ ବି ସମାନ୍ତର ଅଙ୍କନ ମାଧ୍ୟମରେ କରିଛେ। ତାହେଲେ DBGE ଗୋଟେ ସାମନ୍ତରିକ କ୍ଷେତ୍ର। ଯଦି ସାମନ୍ତରିକ କ୍ଷେତ୍ର, ତାହେଲେ DE is equal to BG ନିଶ୍ଚୟ ହେବ, କାରଣ ସମ୍ମୁଖୀନ ବାହୁ, କୌଣସି ସାମନ୍ତରିକ କ୍ଷେତ୍ରର ସମ୍ମୁଖୀନ ବାହୁ ପରସ୍ପର ସମାନ୍ତର, ଏ ସମାନ ଆଉ ସମାନ୍ତର, ତାହେଲେ DE BG ସହିତ ସମାନ। ଓକେ, ଯଦି DE BG ସହିତ ସମାନ ହେଲା, ତାହେଲେ DE GC ସହିତ ସମାନ ହେବ, କାରଣ BG ଆଉ GC ଦୁଇଟାକୁ ଇକ୍ୱାଲ୍, ଜିଟା ତାର ମଧ୍ୟବିନ୍ଦୁ ହେଇଥିବାରୁ। ତାହେଲେ ପ୍ରମାଣ କଲେ DEଟା BG ସହିତ ସମାନ, DEଟା GC ସହିତ ସମାନ। ତାର ସାଧାରଣ ମିନିଂ ହେଲା DE BCର ଅଧା। ଓକେ, ଆଚ୍ଛା, ତୁମେ ତ ବର୍ତ୍ତମାନ ଏଇ ଯାକେ ପ୍ରମାଣ ଦେଖିଛ। ସେପଟରେ ତାର ଯେଉଁ ନିମ୍ନ ପ୍ରମାଣଟା ରହିଲା, ମୁଁ ତୁମକୁ ଦେଖାଉଛି, ତାକୁ ସ୍କ୍ରିନସଟ୍ ନେଇଯିବ। ଦେଖ, ଇଏ ସବଜେକ୍ଟିଭ କ୍ୱେଶ୍ଚିନ୍ଟା, ଏଇ ଯେଉଁ ଆମର ରହିଲା ବର୍ତ୍ତମାନ ଏସିର ମଧ୍ୟବିନ୍ଦୁ ଇ, EF, ଏ ବି ଅଙ୍କନ କରାଗଲା। ତାପରେ ଅବଶିଷ୍ଟ ଏସବୁ ଯାହା ମୁଁ ତୁମକୁ କହିଲି, ଏସବୁ ଏଇଥିରେ ପ୍ରମାଣ ଅଛି। ଓକେ, ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ କିମ୍ବାରେ ଯେଉଁ ଆମର ଅର୍ ବିଟ୍ ଅଛି, ଅର୍ ବିଟ୍ରେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଅର୍ ବିଟ୍ରେ କିମ୍ବା କୋଶ୍ଚିନ୍ଟାକୁ ଦେଖ। କିମ୍ବା କୋଶ୍ଚିନ୍ ତୁମକୁ ମୁଁ ଦେଖେଇ ଦେଉଛି। କିମ୍ବା କୋଶ୍ଚିନ୍ କ'ଣ ଥିଲା? ହଁ, ଏଇ ଯେଉଁ କୋଶ୍ଚିନ୍ଟା ଅଛି କିମ୍ବାରେ, ଯେ ଏଇ ଯେଉଁ ଚିତ୍ରଟା ଆମେ ଦେଖୁଛେ ତା ନାଁ ହେଉଛି ABCD ଏକ ସାମନ୍ତରିକ ଚିତ୍ର। ପ୍ରମାଣ କର ଯେ ଯଦି ABCD ସାମନ୍ତରିକ ଚିତ୍ର, AC କର୍ଣ୍ଣ ଅଙ୍କନ କରାଯାଇଛି, BD, ଏଇଟାକୁ ତୁମ ଆଗକୁ ଚିତ୍ରଟା ଦେଇଥିବ। ABCD ଗୋଟେ ସାମନ୍ତରିକ କ୍ଷେତ୍ର, AC Karna, BD କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଓ ବିନ୍ଦୁରୁ PQ ଅଙ୍କନ କରାଯାଇଛି। ଏଇ ଚିତ୍ରରୁ ଆମେ ଏହା ଜାଣୁଛେ, କିନ୍ତୁ ଏଇ ଚିତ୍ରରୁ ଏତିକି ଜାଣିଛେ ABCD ଗୋଟିଏ ସାମନ୍ତରିକ କ୍ଷେତ୍ର। ଯଦି ସାମନ୍ତରିକ କ୍ଷେତ୍ର ହେଲା, ତାହେଲେ କୋଶ୍ଚିନ୍ଟା ଟୋଟାଲ ପଢ଼ିଦେବା। କ'ଣ ଅଛି ନା ABCD ଏକ ସାମନ୍ତରିକ ଚିତ୍ର, ପ୍ରମାଣ କରାଯାଏ ADQP, ADQP ଆଉ ADQP ଦେଖିପାରୁଛ, ADQP ଇଏ ଗୋଟେ ଚତୁର୍ଭୁଜ। ତାହେଲେ ଏଇ ଯେଉଁ କ୍ଷେତ୍ର ଆମେ ଦେଖୁଛେ, ଏଇ କ୍ଷେତ୍ରର କ୍ଷେତ୍ରଫଳ is equal to BCQP, BCQP। ତାମାନେ PQର ଏପଟ କ୍ଷେତ୍ରର କ୍ଷେତ୍ରଫଳ ଦକ୍ଷିଣ ବାମ ପଟର କ୍ଷେତ୍ରଫଳ ଦକ୍ଷିଣ ପଟର କ୍ଷେତ୍ରଫଳ ସହିତ ସମାନ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ହେଲା। ଆଚ୍ଛା, ତାପରେ ଦେଖ କହିଛି ତ୍ରିଭୁଜ AOD ର କ୍ଷେତ୍ରଫଳ is equal 1/4 ABCD ର କ୍ଷେତ୍ରଫଳ। ମୁଁ ଯାହା ପ୍ରମାଣରେ ଲେଖା ହେଇଛି, ମୁଁ ତାକୁ ମୌଖିକ ହିସାବରେ ତୁମକୁ ପ୍ରମାଣ କରିଦେବି ଏବଂ ପ୍ରମାଣଟାକୁ ତୁମକୁ ଦେଖେଇଦେବି। ତୁମେ ତାକୁ ସ୍କ୍ରିନସଟ୍ ନେଇ ଘରେ କପି କରିକି ବୁଝିବ। ଆଚ୍ଛା, ଏଇଠି ତାର ମୁଁ ପ୍ରମାଣଟା କରିଛି, ଦେଖ, ଏଇଟା କୋଶ୍ଚିନ୍ଟା ଥିଲା। ଆଚ୍ଛା, ଦତ୍ତ ଅଛି କ'ଣ ନା ଦତ୍ତ ଅଛି ABCD ଏକ ସାମନ୍ତରିକ କ୍ଷେତ୍ର। ପ୍ରମାଣ କରିବା ପାଇଁ ପଡ଼ିବକୁ ପ୍ରାମାଣ୍ୟ କହନ୍ତି। କ'ଣ ପ୍ରମାଣ କରିବା ପାଇଁ ପଡ଼ିବ ନା କ୍ଷେତ୍ର ADQP ର କ୍ଷେତ୍ରଫଳ BCQP ର କ୍ଷେତ୍ରଫଳ ସହିତ ସମାନ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ସେକେଣ୍ଡ ପ୍ରମାଣଟା ହେଉଛି AOD, ଏଇ ଯେଉଁ ତ୍ରିଭୁଜ ଦେଖୁଛ, ଏଇ ତ୍ରିଭୁଜର କ୍ଷେତ୍ରଫଳ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଏକ ଚତୁର୍ଥାଂଶ, ତାମାନେ 1 ବିଭକ୍ତକ 4। ଆଚ୍ଛା, ପ୍ରାମାଣ୍ୟରେ ଆମେ ପ୍ରଥମେ ଏଇ ଯେଉଁ ଦେଖୁଛ AOP, AOP ତ୍ରିଭୁଜ ଆଉ COQ ତ୍ରିଭୁଜ, ଏଇ ଯେଉଁ ଦୁଇଟା ତ୍ରିଭୁଜ ଫ୍ରଣ୍ଟ ଟୁ ଫ୍ରଣ୍ଟ ଅଛନ୍ତି, ମୁଁ ଟିକ୍ ଚିହ୍ନ ମାରିଦେଉଛି। ଏଇ ତ୍ରିଭୁଜ, ଏଇ ତ୍ରିଭୁଜକୁ ପ୍ରଥମେ ଲେଖିବ, ଏଇଠି ଲେଖା ଅଛି। ଏଇ ତ୍ରିଭୁଜରେ ଏଇ ଯେଉଁ କୋଣଟା ତୁମେ ଦେଖୁଛ, ୟା ନାଁ ହେଲା PAO କୋଣ। ଏଇ କୋଣଟା ଏଇ ଯେଉଁ କୋଣ ସହିତ ସମାନ। ଏଇ କୋଣ ନାଁ ହେଲା QCO କୋଣ, PAO କୋଣ। ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜକୁ ଆମେ ତୁଳନା କରୁଛେ, କ'ଣ ଅଛି? ଏ କୋଣ is equal ଏ କୋଣ। ଆଚ୍ଛା, ଆଉ ନେକ୍ସଟ କୋଣ ହେଲା ଏଇ ଯେଉଁ କୋଣଟା ଦେଖୁଛ, ୟା ନାଁ ହେଲା POA କୋଣ। ହଁ, ଏ ଦୁଇଟା କୋଣ ସମାନ ହେବାର କାରଣ କ'ଣ ନା ଏଇଠି ଲେଖିଛି ଏକାନ୍ତର କୋଣ। ଏମାନେ ଏକାନ୍ତର କୋଣ, ସମାନ୍ତର ସରଳରେଖା ଛେଦକ ଏକାନ୍ତର କୋଣ ଆମେ ଜାଣିଛେ, AB ସମାନ୍ତର CD, AC ହେଉଛି ତାଙ୍କର ଛେଦକ ଏକାନ୍ତର। ଏଇ ଯେଉଁ କୋଣଟା ଲେଖୁଛେ AOP କୋଣ ଏବଂ COQ କୋଣ, ଏ ଦୁଇଟା ପରସ୍ପର ସମାନ, କାହିଁକି ନା ଏମାନେ ହେଉଛନ୍ତି ପ୍ରତିପ କୋଣ, ବିପରୀତ କୋଣ ବା ପ୍ରତିପ କୋଣ। ଏବଂ AO ବାହୁଟା CO ବାହୁ ସହିତ ଇକ୍ୱାଲ। କାରଣ କ'ଣ ନା ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାମାନେ AC ଆଉ BD ପରସ୍ପରକୁ ସମଦ୍ୱିଖଣ୍ଡ କଲେ ଇଏ ବାହୁଟା ଏ ବାହୁ ସହିତ ସମାନ ହେଇଯିବ। ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ଇଏ ନା AOP ତ୍ରିଭୁଜ, COQ ତ୍ରିଭୁଜ, ଏ ଦୁଇଟି ସର୍ବସମ ହେଇଗଲା। ସର୍ବସମ ତ୍ରିଭୁଜ ଦ୍ୱୟ ସଦା ସର୍ବଦା ସମ କ୍ଷେତ୍ରଫଳ ବିଶିଷ୍ଟ ହେଇଗଲା।
ୟାକୁ ଦୁଇଟାକୁ ସମକ୍ଷେତ୍ର କରିସାରିଲା ପରେ ତୁମେ AC କର୍ଣ୍ଣ କଥାକୁ ମନେ ପକାଇବ। କ'ଣ ନା କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ତାହେଲେ ADCର କ୍ଷେତ୍ରଫଳ ABCର କ୍ଷେତ୍ରଫଳ ସହିତ ସମାନ ହେଲା। ତାହେଲେ ABC ର କ୍ଷେତ୍ରଫଳ କାହାକୁ କାହାକୁ ନେଇ ହେଇଛି ନା ADQO କ୍ଷେତ୍ର ଯୁକ୍ତ ଏ କ୍ଷେତ୍ର। ABC ତ୍ରିଭୁଜଟି କାହା କାହାକୁ ନେଇକି ତିଆରି ହେଇଛି ନା PBCO ଏବଂ AOP, ଏ ଦୁଇ ଜଣଙ୍କୁ ନେଇକି ଗଠିତ ହେଇଛି। କିନ୍ତୁ ବର୍ତ୍ତମାନ ଏ ଦୁଇଟାକୁ ଆମେ ସମାନ ବୋଲି ପ୍ରମାଣ କଲେ। କାହାକୁ ନା AOP COQ କୁ ସମାନ ବୋଲି ପ୍ରମାଣ କଲେ। ତାହେଲେ ADC ତ୍ରିଭୁଜରୁ ଯଦି ଆମେ ଏଇଟାକୁ ବାଦ କରିକି ଏଇଟାକୁ ଆଡ଼୍ କରିଦେବା, ଏ ତ୍ରିଭୁଜ ଅଛି ADC ତ୍ରିଭୁଜରେ, ଏଇଟାକୁ ଏ ଦୁଇ ଜଣ ତ ସମକ୍ଷେତ୍ରଫଳ ବିଶିଷ୍ଟ, ଏଇଟା ମିଶିକି ADC କରିଛି। ବର୍ତ୍ତମାନ ADCରେ ଏଇଟାକୁ ବାଦ କରିକି ଏଇଟାକୁ ପ୍ଲସ୍ କରିଦେବା, ତାହେଲେ ପରିବର୍ତ୍ତନ ହେଇଯିବ କ'ଣ ନା ଆମେ ADC ପରିବର୍ତ୍ତେ ପାଇଯିବା APQD। ତାହେଲେ APQD ମଧ୍ୟ PBCQ ସହିତ ସମାନ। ଫାର୍ଷ୍ଟ ପ୍ରମାଣ ସରିଗଲା। ସେକେଣ୍ଡ ପ୍ରମାଣ ହେଉଛି ଯେ ଆମେ AOD ତ୍ରିଭୁଜ ABCQ ABCD ତ୍ରିଭୁଜର ଅର୍ଦ୍ଧେକ ବୋଲି ଆମେ ପ୍ରମାଣ କରିବା। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ଦେଖାଇ ଦେଉଛି ପ୍ରଥମ ପ୍ରମାଣଟା। ଇଏ ହେଲା ଦତ୍ତ, ଇଏ ହେଲା ପ୍ରାମାଣ୍ୟ, ଏଇଟା ହେଲା ପ୍ରମାଣର ଫାଷ୍ଟ ପାର୍ଟଟା। ସେକେଣ୍ଡ ପାର୍ଟ ସେ ପେଜରେ ଅଛି, ତୁମକୁ ଦେଖାଉଛି। ଦେଖ, ମୁଁ ପ୍ରଥମେ ତ୍ରିଭୁଜ ସର୍ବସମ କରାଗଲା, AC କର୍ଣ୍ଣ କଥା ବିଚାର କରାଗଲା, ତାପରେ ତ୍ରିଭୁଜ ସର୍ବସମ ହେଲା, ଏ କଥା ରହିଲା, ଇଏ ରହିଲା, ତାପରେ ଏଇଠି ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲେ ହେଲା। ଆଚ୍ଛା, ପ୍ରମାଣ କରିବା ବର୍ତ୍ତମାନ କେମିତି ଯେ ADC ତ୍ରିଭୁଜର କ୍ଷେତ୍ରଫଳ AOD ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ମୁଁ ତୁମକୁ ଏଇଠି ଦେଖାଇ ଦେଉଛି। ଆମେ ସେକେଣ୍ଡ ପ୍ରମାଣ କରିବା ଯେ AOD ତ୍ରିଭୁଜର କ୍ଷେତ୍ରଫଳ is equal to ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଏକ ଚତୁର୍ଥାଂଶ। କେମିତି? ଆମେ ତ ଜାଣିଛେ ACD ର କ୍ଷେତ୍ରଫଳ is equal ABC ର କ୍ଷେତ୍ରଫଳ, ADC ର କ୍ଷେତ୍ରଫଳ is equal to ABC ତ୍ରିଭୁଜର କ୍ଷେତ୍ରଫଳ, କାରଣ କର୍ଣ୍ଣ କ'ଣ କରେ? ସାମନ୍ତରିକ କ୍ଷେତ୍ରକୁ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଠିକ୍ ଅଛି। ଦ୍ୱିତୀୟ କଥା ହେଉଛି, ଯେଉଁ ADC ତ୍ରିଭୁଜ ଦେଖୁଛନ୍ତି, ADC ତ୍ରିଭୁଜରେ AC ର ମଧ୍ୟବିନ୍ଦୁ ହେଉଛି O। ଯଦି DO କୁ ଯୋଗ କରାଯାଏ, ତାହେଲେ ADC ତ୍ରିଭୁଜରେ DO କୁ କହିବା ମଧ୍ୟମା ବୋଲି। ତାହେଲେ ଯଦି ମଧ୍ୟମା, ତାହେଲେ AOD ର କ୍ଷେତ୍ରଫଳ is equal to COD ର କ୍ଷେତ୍ରଫଳ, କାହିଁକିନା ମଧ୍ୟମା କ'ଣ କରେ? ତ୍ରିଭୁଜକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ତାହେଲେ AOD କାହାର ନା ABCD ର ADC ର ଅଧା। ଏଇ କଥା ଏଠି ଲେଖା ହେଇଛି। ଏଠି ଲେଖା ହେଇଛି ଯେ ତ୍ରିଭୁଜ AOD ର କ୍ଷେତ୍ରଫଳ is equal half of ADC ର କ୍ଷେତ୍ରଫଳ, ADC ର କ୍ଷେତ୍ରଫଳ। କିନ୍ତୁ ADC ହେଉଛି ABCD ସାମନ୍ତରିକ କ୍ଷେତ୍ରର ଅଧା, କାରଣ AC କର୍ଣ୍ଣ। ତାହେଲେ ଆମେ କରିବା କ'ଣ ନା AOD ADC ର କ୍ଷେତ୍ରଫଳ is equal half of ABCD ର କ୍ଷେତ୍ରଫଳ ଅଧା ବୋଲି। ତାହେଲେ ବର୍ତ୍ତମାନ ସେଠି ବ୍ୟବହାର କରିଦେବା AOD ର କ୍ଷେତ୍ରଫଳ is equal half into half into ABC ର କ୍ଷେତ୍ରଫଳ, ଏଇଠି ବ୍ୟବହାର କରିଦେଲେ ତାହେଲେ 1/2 1/2 is equal 1/4 ABCD ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ। ଓକେ, ଇଏ ଥିଲା ଆମର question number, subjective question number 1ର ଦୁଇଟା କୋଶ୍ଚିନ୍।
ଓକେ ପିଲେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।